ଆଜ୍ଞା, ଟିକେ ପରିଚୟ ରଖନ୍ତୁ, ପରିଚୟ।
ଆଜ୍ଞା, ମୋର ପରିଚୟ ହେଉଛି ଫାୟାରମ୍ୟାନ୍ 137 ଦୀପକ କୁମାର ମାଝୀ।
ହଁ, କ'ଣ ପାଇଁ ବର୍ତ୍ତମାନ ଆଜି ଆପଣ ଆନ୍ଦୋଳନକୁ ଓହ୍ଲାଇଲେ? ବର୍ତ୍ତମାନ ଏଠି ଧାରଣାରେ ବସିବା ପାଇଁ କ'ଣ ପାଇଁ ଆପଣ ବାଧ୍ୟ ହେଲେ?
ଆମେ ଦୀର୍ଘ 70 ଦିନ ହେଲା ପ୍ରତିବାଦ, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇ ଆସୁଥିଲେ ସୁଦ୍ଧା ସରକାରଙ୍କୁ ଯେହେତୁ ସେମାନେ କର୍ଣ୍ଣପାତ କରିଲେ ନାହିଁ କି ଆମର ଦୁଃଖ ଅସୁବିଧା କୌଣସି, ଯେଉଁ ଦୁଇ ଦଫା ଦାବି ନେଇକି ଆମେ ସରକାରଙ୍କୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଥିଲୁ, ସେଇ ଦୁଇ ଦଫା ଦାବି କୌଣସି କର୍ଣ୍ଣପାତ କଲେ ନାହିଁ କି କୌଣସି ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ ନାହିଁ। ଏ ବିଷୟରେ ଆମକୁ କିଛି ପଚରା ବି ଗଲା ନାହିଁ, କିଛି ଗଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଆଜି ଓହ୍ଲେଇଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆଜିଠାରୁ ଓହ୍ଲେଇଛୁ।
କ'ଣ ଦୁଇ ଦଫା ଦାବି ଯେଉଁ କ'ଣ ଥିଲା ଆପଣଙ୍କ ସେ ଦୁଇ ଦଫା?
ଆମର ଦୁଇ ଦଫା ଦାବି ହେଉଛି, ପ୍ରଥମ ହେଉଛି ଆମର 1980 ମସିହାରେ ଯେଉଁ ଆମର ସଂଘ ଥିଲା, ସେ ସଂଘଟାକୁ ସେମାନେ ବ୍ୟାନ୍ କରି ରଖିଦେଇଛନ୍ତି, ଯେଉଁଟାକି ସେମାନେ କରେଇ ଦେଉନାହାନ୍ତି। ସେଇ ଜିନିଷଟା ଆମର ସଂଘ ହେଲେ ଆମକୁ ସଂଘ ମାଧ୍ୟମରେ ଆମର ଦୁଃଖ ଭଲ ମନ୍ଦ ସବୁକିଛି ଆମେ ସରକାରଙ୍କ ପାଖରେ ରଖିପାରିବୁ, ଯାହାକି ସଂଘ ହେବା ଦ୍ୱାରା ଲୋକମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆମେ ସଂଘ ମାଧ୍ୟମରେ ସବୁ ଜିନିଷ ସରକାରଙ୍କୁ ଜଣାଇ ପାରିବୁ। ସେକେଣ୍ଡଟି ହେଉଛି ଆମର 1944 ମସିହାରୁ ଆମେ ପୋଲିସ ଭାଇମାନଙ୍କ ସହିତ ଆମେ ସମ୍ମାନରେ ଥିଲୁ, ମାନେ ତାଙ୍କ ସହିତ ମିଶିକି କାର୍ଯ୍ୟ କରୁଥିଲୁ। ଯେତେବେଳେ ସେମାନଙ୍କର 2010 ମସିହାରେ ସେମାନଙ୍କର ମାନେ ଆମର ଗ୍ରେଡ଼୍ ପେ ଅଧିକ ହେଇଗଲା, ଦରମା ଅଧିକ ହେଇଗଲା, କିନ୍ତୁ ଆମର ସେତିକିରେ ରହିଗଲା। ଆମେ ଚାହୁଁଛୁ ସେଇ ଦରମା ସେମାନେ ପୋଲିସ ଭାଇମାନଙ୍କ ସହିତ ଦରମା ଏବଂ ଭତ୍ତା ସେଇ ଜିନିଷଟାକୁ ଆମେ ମାନେ ସମାନ କରାଯାଉ। ଆମେ ଏତିକି ଚାହୁଁଛୁ, ଅଧିକା କିଛି ଚାହୁଁନାହୁଁ। କାରଣ ଆପଣ ଦେଖନ୍ତୁ, 15ଟା ଅଛି ଆମର ର୍ୟାଙ୍କ ଯେଉଁ ଅଛି, ପୋଲିସ ଆଣ୍ଡ ଫାୟାର ମିଶିକି ଯେଉଁ ତଳ ଗ୍ରାସ୍ ଲେବୁଲ୍ କନେଷ୍ଟବଳ ଆରମ୍ଭ କରିକି, ଫାୟାରମ୍ୟାନ୍ଠୁ ଆରମ୍ଭ କରିକି DG IG ସାହେବ ମହୋଦୟଙ୍କ ସହିତ ଉପରିସ୍ଥ ଅଫିସର ମହୋଦୟଙ୍କ ସହିତ ସମସ୍ତଙ୍କର ଯେଉଁ 15ଟା ର୍ୟାଙ୍କ ଅଛି, ଟୋଟାଲ୍ ଅଫିସର ର୍ୟାଙ୍କ ଯେତେ 13ଟା ଅଛନ୍ତି, ସେମାନଙ୍କର ପୋଲିସ ଅଫିସର ଏବଂ ଫାୟାର ଅଫିସର ସେମାନଙ୍କର ସମାନ ସମାନ ଦରମା, ସେମାନେ ସମାନ ଦରମା, ସମାନ ସବୁକିଛି ପାଉଛନ୍ତି। କିନ୍ତୁ କେବଳ ଆମେ ଯେଉଁମାନେ ପ୍ରତ୍ୟକ୍ଷ ଲୋକଙ୍କୁ ସାହାଯ୍ୟ କରୁଛୁ, ଆମେ ଯେଉଁ ଦୁଇ ର୍ୟାଙ୍କର ଫାୟାରମ୍ୟାନ୍ ଏବଂ ଡ୍ରାଇଭର ଏବଂ ହାବିଲଦାର, ଏଇ ତିନି ର୍ୟାଙ୍କର ଆମେ ଆମର ପ୍ରତ୍ୟକ୍ଷ ଡାଇରେକ୍ଟ ଲୋକଙ୍କୁ ଯାଇକି ସାହାଯ୍ୟ କରୁଛୁ। କିନ୍ତୁ ଏଇ ଆମ ତିନି ଜଣଙ୍କର କେବଳ ମାନେ କମ୍ ଅଛି ସେମାନେ ପୋଲିସ ମାନଙ୍କ ଠାରୁ। ଆପଣ ନିଜେ ଚିନ୍ତା କରନ୍ତୁ, ଅଫିସରମାନଙ୍କର ସମାନ ହେଇପାରିଲା, ସମସ୍ତଙ୍କର ସମାନ ହେଇପାରିଲା, କେବଳ ଆମେ ହିଁ ମାନେ ଆମକୁ ନିର୍ଯାତିତ କରାଯାଉଛି, ଆମକୁ କେବଳ ମାନେ ଯେଉଁ ଅବହେଳିତ କରାଯାଇଛି। ଆମ ଦୁଃଖ କେହି ବୁଝୁନାହାନ୍ତି, ଯେଉଁମାନେ କି ଆମେ ଡାଇରେକ୍ଟ ଲୋକଙ୍କୁ ସେବା ଯୋଗାଇ ପାରୁଛୁ। ଆମେ ଲୋକଙ୍କୁ କୌଣସି ଆମ ଲୋକଙ୍କର ହାମ୍ପର କରିବାକୁ ଚାହୁଁନୁ, କିନ୍ତୁ ଏଇଟା ବାଧ୍ୟ ହେଉଛୁ ଆମେ। ଆପଣ ନିଜେ ଚିନ୍ତା କରନ୍ତୁ। ଆଉ ଯେଉଁଟାକି ସଂଘ ହେଇପାରୁନି ଏଇଥିପାଇଁ ଅଫିସର କି ପ୍ରଶାସନିକ ଏଇଟା କରେଇ ଦେଉନାହାନ୍ତି ଏଇଥିପାଇଁ, ଯାହାକି ଆମେ ନ୍ୟାୟ ଆମେ ରଖିପାରିବୁ ଆମ ଦାବିଟାକୁ, ଆମେ ଲୋକଙ୍କର ହାମ୍ପର କିଛି କରିବୁନି ଆମ ସଂଘଟା ହେଇପାରିଲେ।
ଆପଣ ଯଦି ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ, ତ ଆଜି ଯଦି କୌଣସି ଗୋଟେ କେସ୍ ହେଲା, କେଉଁଠି ଘର ପୋଡ଼ିଗଲା କି କୂଅରେ ପଡ଼ିଲା, ତ ଆପଣ ଯଦି ସାହାଯ୍ୟ ନ କରିବେ ତାହେଲେ କ'ଣ କରିବେ?
ତାହେଲେ ସାର୍ ଦେଖନ୍ତୁ, ଆମେ ସେଥିପାଇଁ ତ କୌଣସି ଅସୁବିଧା ହେବନି ବୋଲି କି ଯେଉଁ ମାନେ କୌଣସି ଅସୁବିଧା ହେବନି ବୋଲି, ମାନେ ଲୋକଙ୍କର କ୍ଷତି ନ ହେଉ ବୋଲି ସେଥିପାଇଁ ଆମେ 70 ଦିନର ଟାଇମ୍ ଦେଇଥିଲୁ। ମାନେ ଆପଣ
ଆଜି ବି ଯଦି କାହାର କିଛି ହେଇଯାଏ, ତ ଆପଣ ଯଦି ଧାରଣାରେ ସେ ଲୋକ ତ ମୃତ୍ୟୁବରଣ କରିବ।
ତାହେଲେ ଦେଖନ୍ତୁ, ଆପଣ ନିଜେ ଆମକୁ ଏଇ କଥାଟା କହିଲେ ଠିକ୍ ଅଛି। ଆମେ 70 ଦିନ ଏଇଥିପାଇଁ ଲୋକଙ୍କର କ୍ଷତି ନ ହେବା ପାଇଁ ଆମେ 70 ଦିନ ହେଲା କାର୍ଯ୍ୟ କରୁଥିଲୁ, ଲୋକଙ୍କୁ ସାହାଯ୍ୟ କରୁଥିଲୁ, ୱିଥ୍ କଳା ବ୍ୟାଚ୍ ପିନ୍ଧିକି ଆମେ ପ୍ରତିବାଦ ଜଣାଉଥିଲୁ। ତାହେଲେ ସରକାର ଚିନ୍ତା କରିବା ଦରକାର, ଯଦି ଏମାନେ ପ୍ରତିବାଦ ଜଣାଉଛନ୍ତି, 70 ଦିନ ହେଲାଣି, ଆମେ ସରକାରଙ୍କୁ ସମୟ ଦେଇଛୁ, ସବୁକିଛି କରିଛୁ, କାରଣ ଟାଇମ୍ ଦେଇଛୁ ସେମାନଙ୍କୁ। ତା ବୋଲି ନୁହଁ ଯେ ଆମେ ସାଙ୍ଗେ ସାଙ୍ଗେ ଆମେ ଧାରଣାରେ ବସି ପଡ଼ିଛୁ। ଆମେ 70 ଦିନ ହେଲାଣି, ଡିସେମ୍ବର 11 ତାରିଖରୁ 2023 ମସିହାରୁ ଡିସେମ୍ବର 11 ତାରିଖରୁ ଆମେ ଧାରଣାରେ ଯେଉଁ ପ୍ରତିବାଦ ଜଣାଉଛୁ କଳା ବ୍ୟାଚ୍ ପିନ୍ଧି, କିନ୍ତୁ କାର୍ଯ୍ୟ କରୁଥିଲୁ ଏପର୍ଯ୍ୟନ୍ତ। ଆଜିଠାରୁ କିନ୍ତୁ କାର୍ଯ୍ୟ କରୁନୁ। 70 ଦିନ ହେଲା କାର୍ଯ୍ୟ କରୁଛୁ, ପ୍ରତିବାଦ ଜଣାଉଛୁ। 70 ଦିନର ଅବଦାନ ଭିତରେ ଆପଣ ଚିନ୍ତା କରନ୍ତୁ, ବହୁତ ଦିନ ଗ୍ୟାପ୍ ହେଲାଣି, ଏ ଭିତରେ ଟିକିଏ ବି କର୍ଣ୍ଣପାତ କଲେନି, ଗୋଟେ ପଏଣ୍ଟ ବି ସେମାନେ କର୍ଣ୍ଣପାତ କରିନାହାନ୍ତି ସେମାନଙ୍କର ଅସୁବିଧା କ'ଣ, ଭଲ ମନ୍ଦ କ'ଣ। ଆପଣ ନିଜେ
ସମସ୍ତ ଅଧିକାରୀ, ସ୍ଥାନୀୟ ପ୍ରଶାସନ ଏ ବିଷୟରେ କୌଣସି ପ୍ରକାର କର୍ଣ୍ଣଦାନ
କୌଣସି ପ୍ରକାର କର୍ଣ୍ଣଦାନ କରିନାହାନ୍ତି ଆଜ୍ଞା। ଆମେ 70 ଦିନ ହେଲାଣି ଆମେ ମାନେ ପ୍ରତିବାଦ ଜଣାଉଛୁ।
କ'ଣ ଆପଣ ଲାଷ୍ଟ ନିଷ୍ପତ୍ତି କ'ଣ ନେବେ?
ଆମେ ଲାଷ୍ଟ ନିଷ୍ପତ୍ତି ଏ ନେଇଛୁ ଯେ ଆମେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆପଣ ଆମ ଦାବି ଏବଂ ସରକାର ଆମ କଥା ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏତିକି ମୁଁ ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଆପଣଙ୍କର କିଛି ହାମ୍ପର ହେଇଗଲେ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମେ ସରକାରଙ୍କୁ ସେଥିପାଇଁ ଜଣେଇଛୁ, ଆଉ ଆମେ ଆପଣମାନଙ୍କୁ ସାହାଯ୍ୟ କରୁଥିଲୁ, ଯେଉଁ ଜୋସରେ ସାହାଯ୍ୟ କରୁଥିଲୁ, ଆପଣ ବି ସେଇ ଜୋସରେ ଆମକୁ ବି ସପୋର୍ଟ କରନ୍ତୁ। ଆମର ଦୁଃଖଟାକୁ ଆପଣମାନେ ବି ବୁଝନ୍ତୁ, ଆମେ ବି ଆପଣଙ୍କର ସାହାଯ୍ୟ କରୁଥିଲୁ। ଦେଖନ୍ତୁ, ଆଉ ପବ୍ଲିକର ହାମ୍ପର ହେବା ସହିତ ଆମ ନିଜ ପରିବାର ବି ହାମ୍ପର ହେଉଛି, ସେଇ ପବ୍ଲିକ ଭିତରେ ବି ଆମ ପରିବାର ଯାଉଛି।
ବର୍ତ୍ତମାନ ନିଆଁଟେ ଲାଗିଲେ କି ଯାହା ଲାଗିଲେ ପବ୍ଲିକଙ୍କର ଯେତିକି ହେବା କଥା, ଆମର ବି କ୍ଷତି ହେବନି କି? ଆମ ନିଜ ପରିବାରର କ୍ଷତି ହେବ। କିନ୍ତୁ ଆମେ ତଥାପି ଆମେ ନିଜ ପେଟ ପାଇଁ ଆମେ ସବୁ କିଛି ଆମେ ଦାଉରେ ଲଗାଇ ଦେଇକି ଆମେ ବସିଛୁ, ଆନ୍ଦୋଳନରେ ବସିଛୁ।